କରୋନା ମାଡ଼ରେ ଧ୍ୱସ୍ତ ଅର୍ଥନୀତିକୁ ଟ୍ରାକକୁ ଆଣିବାକୁ କି ପଦକ୍ଷେପ ନେବେ ଅର୍ଥମନ୍ତ୍ରୀ? ଆସନ୍ତାକାଲିର ସାଧାରଣ ବଜେଟ୍ ପୂର୍ବରୁ ବଢୁଛି କଳ୍ପନା ଜଳ୍ପନା। ଭିତ୍ତିଭୂମି, ସ୍ୱାସ୍ଥ୍ୟ ଓ ଶିକ୍ଷା ସହିତ ନିଯୁକ୍ତି ଏବଂ ଆୟ ବୃଦ୍ଧି ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇପାରନ୍ତି ସୀତାରମଣ। ଶିଳ୍ପ ଉତ୍ପାଦନ ବୃଦ୍ଧି ଏଣେ ଚାହିଦା ବଢ଼ାଇବାକୁ ଲୋକଙ୍କ ପକେଟରେ ଟଙ୍କା। ଉଭୟ ସୁଧ ରିହାତି ଓ ଟିକସ ହ୍ରାସ ଲାଗି ପଦକ୍ଷେପ ନେଇପାରନ୍ତି ଅର୍ଥମନ୍ତ୍ରୀ ସୀତାରମଣ। ବିଶେଷଜ୍ଞଙ୍କ ଆକଳନ, ଧନୀଙ୍କ ଉପରେ ବଢ଼ିପାରେ ଟିକସ ବୋଝ। ପିଲାଙ୍କ ପାଇଁ ବି ଆସୁଛି କରୋନା କବଚ। ଅକ୍ଟୋବରର ସୁଦ୍ଧା ଶିଶୁ ଟିକା ପ୍ରସ୍ତୁତ ହୋଇଯିବ ବୋଲି ସେରମ୍ ଗ୍ରୁପର ସୂଚନା। ମାସକର ଛୁଆଙ୍କୁ ବି ଦେଇହେବ ଭ୍ୟାକ୍ସିନ୍। ଆବଶ୍ୟକ ସ୍ଥଳେ ଟିକାର ବି ପ୍ରସ୍ତୁତ ହୋଇପାରିବ ଔଷଧ। ସାଧାରଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ତ୍ରିରଙ୍ଗାକୁ ଅପମାନ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ଷୋଭ। ମନ୍ କି ବାତ୍ରେ କହିଲେ, ବ୍ୟଥିତ ପୁରା ଦେଶ। ତେଣେ ପଟ୍ଟଚିତ୍ରରେ ପାରଦର୍ଶିତା ପାଇଁ ରାଉରକେଲାର ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀଙ୍କୁ ପ୍ରଶଂସା। ରାଜଧାନୀ ରାଜରାସ୍ତାରେ ଯୁବକଙ୍କ ଦବଙ୍ଗିରି। ଡମଣା ପଟିଆ ରାସ୍ତା ମଝିରେ ଗାଡ଼ି ଚାଳନାକୁ ନେଇ ରେଷ୍ଟୁରାଣ୍ଟ ମ୍ୟାନେଜରଙ୍କୁ ଆକ୍ରମଣ। ରକ୍ତରଞ୍ଜିତ ଅବସ୍ଥାରେ ମ୍ୟାନେଜରଙ୍କୁ ଉଦ୍ଧାର କଲା ପୋଲିସ। ଲୋକଙ୍କ ସହାୟତାରେ ଜଣେ ଯୁବକ କାବୁ। ଗଞ୍ଜାମ ସୋରଳ ନାବାଳିକା ହତ୍ୟା ଉଦ୍ୟମ ପଛରେ ଲୋମଚାଙ୍କୁରା ଘଟଣା। ପରିତ୍ୟକ୍ତ ଘରେ ଗଣଦୁଷ୍କର୍ମ ପରେ ଜୀବନରେ ମାରିଦେବାକୁ ହୋଇଥିଲା ଉଦ୍ୟମ। ଦୁଇ ଦୁର୍ବୃତ୍ତଙ୍କୁ କୋର୍ଟ ଚାଲାଣ କଲା ଗଞ୍ଜାମ ପୋଲିସ। ତେଣେ ଏସ୍ସିବିରେ ମୃତ୍ୟୁ ସହିତ ଯୁଝୁଛି ପୀଡ଼ିତା। ଏବଂ ଏଣିକି ଅଭିଭାବକଙ୍କ ଆକାଉଣ୍ଟକୁ ଯିବନି ମିଡ୍ ଡେ ମିଲ୍ର ଅର୍ଥ। ସ୍କୁଲ ଖୋଲିବା ଯାଏଁ ସରକାର ଯୋଗାଇବେ ହାପିନେସ୍ କିଟ୍। ରହିବ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟିକାରୀ ଖାଦ୍ୟ, ପୋଷାକ ଓ ପାଠ୍ୟ ସାମଗ୍ରୀ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲାରୁ ଯୋଜନା।